ଲୁହା ବୋଝେଇ ପିକଅପ୍ ଭ୍ୟାନ୍ ଧରି ପୋଲିସ ଜିମା ଦେଲେ ଲୋକେ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଆରଡବ୍ଲ୍ୟୁଏସ୍ଏସ୍ ବା ଗ୍ରାମ୍ୟ ଜଳ ଯୋଗାଣ ଏବଂ ପରିମଳ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଲୁହା ପାଇପ୍ ଏବଂ ନଳକୂପ ଅଂଶବିଶେଷ ବୋଝେଇ କରି ଏକ ପିକଅପ୍ ଭ୍ୟାନ୍ ମତ ଅଭିମୁଖେ ବାହାରିଥିଲା। ସ୍ଥାନୀୟ କାଳୀମନ୍ଦିର ନିକଟରେ ଲୋକମାନେ ସନ୍ଦେହ କରି ଗାଡ଼ିଟିକୁ ଅଟକାଇଥିଲେ। ପରେ ଜଣାପଡ଼ିଥିଲା ତାହା ଚୋରା ମାଲ ବୋଲି। ଚାନ୍ଦବାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଜବତ କରିବା ସହିତ ଗାଡ଼ି ଡ୍ରାଇଭରକୁ ଅଟକ ରଖିଛି। ଅନ୍ୟପଟେ କାର୍ଯ୍ୟାଳୟର ଦୁଇ ଦୁଇଟି ଜଗୁଆଳି ସବୁ ଦେଖି ଆଖି ବୁଜି ଦେଇଥିବା କହିଛନ୍ତି। ତେବେ ରବିବାର ଦିନ କର୍ମଚାରୀ ଏବଂ ଇଞ୍ଜିନିୟର ବାବୁ ମଟନ ଭୋଜି କରିବା ପାଇଁ ପ୍ରାୟ ପ୍ରତି ରବିବାର ଦିନ ଏପରି ଚୋରାରେ ଲକ୍ଷ ଲକ୍ଷ ଟଙ୍କାର ସରକାରୀ ସମ୍ପତ୍ତି ଶାଗ ମାଛ ମୂଲ୍ୟରେ ବିକି ଦେଉଛନ୍ତି ବୋଲି ଗାଡ଼ି ଅଟକାଇଥିବା ଲୋକଙ୍କ ସୂଚନାରୁ ଜଣାପଡ଼ିଛି। ଆପଣମାନେ ସାଧାରଣ ଜନତା ଜାଣି ରଖନ୍ତୁ, ଏପରି ନୀତିଦିନ ପ୍ରାୟ ସମସ୍ତ ବିଭାଗରୁ ଲୁଟପାଟ ହେଉଛି। କିନ୍ତୁ ଛୋଟ କର୍ମଚାରୀମାନଙ୍କ ମୁଣ୍ଡରେ ସବୁ ଦୋଷ ଲଦି ଦେଇ ବଡ଼ ଅଧିକାରୀମାନେ ସହଜରେ ଖସି ଯାଉଛନ୍ତି। ଏ କ୍ଷେତ୍ରରେ ମଧ୍ୟ ଏମିତି ହେବ, ଦେଖିବେ ଇଞ୍ଜିନିୟର ବାବୁ ଠିକ୍ ସେମିତି କରିବେ।
ମୁଁ ଗୌରବ ରାଉତ, ବେଗୁନିଆ ବିଜୟନଗର ପଞ୍ଚାୟତର ବାସିନ୍ଦା। ଆମ ବିଜୟନଗର ପଞ୍ଚାୟତର ମୁଖ୍ୟତଃ ପାନୀୟ ଜଳ ସମସ୍ୟା ମ୍ୟାକ୍ସିମମ୍ ସ୍ଥାନରେ ଲାଗି ରହିଛି। ସେହି ପରିପ୍ରେକ୍ଷୀରେ ଆମେ ବିଭାଗୀୟ କର୍ମଚାରୀଙ୍କୁ ବାରମ୍ବାର ହସ୍ତକ୍ଷେପ ହୋଇଛୁ ଯେ ଆମର ତିନୋଟି ନଳକୂପ ନିହାତି ଆବଶ୍ୟକ, ଇମିଡ଼ିଏଟ୍ ୟାକୁ ବସାଇବାର ବ୍ୟବସ୍ଥା କରନ୍ତୁ। କଣ୍ଟିନ୍ୟୁ 6 ମାସ ହେବ ଆମେ ବିଭାଗୀୟ ଅଧିକାରୀଙ୍କୁ ଜଣାଉଛୁ, ବିଡ଼ିଓ ମହୋଦୟଙ୍କୁ ମଧ୍ୟ ଭେଟିଛୁ ଏବଂ ପଞ୍ଚାୟତ ଅଧ୍ୟକ୍ଷଙ୍କୁ ମଧ୍ୟ ଭେଟିଛୁ। ଆଜି ପର୍ଯ୍ୟନ୍ତ ସେଥିରେ କୌଣସି ସେମାନେ ଦୃଷ୍ଟିଗୋଚର କରିନାହାନ୍ତି, ଯାହାଦ୍ୱାରା କି ଆମ ସମସ୍ୟାର ସମାଧାନ ହେଉ, ତାହା ଆଜି ପର୍ଯ୍ୟନ୍ତ କରିନାହାନ୍ତି। ଆପଣ ପାନୀୟ ଜଳ ସମସ୍ୟା ଦେଖିଲେ ବିଜୟନଗର ନାୟକ ସାହିରେ ଆପଣ ଦେଖିବେ ପାଖାପାଖି 70ରୁ ଉର୍ଦ୍ଧ୍ୱ ପରିବାର ହେବ, ଗୋଟିଏ ନଳକୂପ ଉପରେ ନିର୍ଭର କରନ୍ତି। ଆଉ ଗୋଟେ ଆପଣ ଦେଖିବେ ବେଗୁନିଆ ରାଉତରାୟପୁରରେ, ରାଉତରାୟପୁର ଛାଡ଼ିଲେ ଦୀର୍ଘ 2 କିଲୋମିଟର ଅନ୍ୟ ଗାଁଟେ ରହିବ, ଗୋଟିଏ ନଳକୂପ ଉପରେ 30 ପରିବାର ନିର୍ଭର କରନ୍ତି। ଆଖପାଖରେ ଚିଙ୍ଗୁଡ଼ି ଚାଷୀମାନେ ମଧ୍ୟ ସେଇ ନଳକୂପ ଉପରେ ନିର୍ଭର କରନ୍ତି। ନଳକୂପଟି ଖରାପ ହେଲେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଗୋଟେ ଦେଖିବେ ଆପଣ ସାନ ଚାନ୍ଦକୁଡ଼ାରେ, ସାନ ଚାନ୍ଦକୁଡ଼ାରେ ମଧ୍ୟ ସମାନ ଦୃଶ୍ୟ। ଆଉ ଗୋଟେ କଥା ହେଉଛି, ଯଦି ପୋଖରୀ ପୂର୍ବରୁ ଯେଉଁଭଳି ପୋଖରୀ ବ୍ୟବହାର କରୁଥିଲେ ସେଭଳି ବି ମାନେ ଆମ ରାଉତରାୟପୁର ହୁଅନ୍ତୁ ହଉ କି ସାନ ଚାନ୍ଦକୁଡ଼ା ହଉ, ପୋଖରୀ ଖନନ ହୋଇନାହିଁ, ଯାହାଦ୍ୱାରା କି ପାଣି ଦୂଷିତ ହୋଇଛି, ତାହା ବି ବ୍ୟବହାର ଯୋଗ୍ୟ ହୋଇପାରିନାହିଁ। ସମ୍ପୂର୍ଣ୍ଣ ବ୍ୟବହାର କରିବାକୁ ଗଲେ ପାନୀୟ ଜଳ ଉପରେ ନିର୍ଭର କରୁଛି। ଆପଣ ସ୍ତ୍ରୀ ଲୋକମାନେ ବାସନ ଧୋଇବା କତିରୁ ଆରମ୍ଭ କରି ଗାଧୋଇବା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନଳକୂପ ଉପରେ ନିର୍ଭର କରୁଛନ୍ତି। ହେଲେ ଏକମାତ୍ର ନଳକୂପ କାରଣରୁ ଲୋକମାନେ ଦୁର୍ଦ୍ଦଶା ଭୋଗୁଛନ୍ତି। ଆମେ ଅନୁରୋଧ କରିବୁ ଏମ୍ଏଲ୍ଏ ମହୋଦୟଙ୍କୁ ଏଥିପ୍ରତି ଦୃଷ୍ଟିଗୋଚର କରନ୍ତୁ, ପଞ୍ଚାୟତ ଅଧ୍ୟକ୍ଷକୁ ଅନୁରୋଧ କରିବୁ ଏବଂ ବିଡ଼ିଓ ମହୋଦୟ ଏବଂ RWSS ଜେଇଙ୍କୁ ଅନୁରୋଧ କରିବୁ, ଏଥିରେ ତୁରନ୍ତ ହସ୍ତକ୍ଷେପ କରି ତିନୋଟି ସ୍ଥାନରେ ଯଥାଶୀଘ୍ର ନଳକୂପ ଯୋଗାଇ ଦେଲେ ଆମେ ଚିରଉପକୃତ ହେବୁ।
ଚାନ୍ଦବାଲିରୁ ସୁବ୍ରତ କୁମାର ରାୟଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।